ଭଗବାନ ଶ୍ରୀ ରଘୁନାଥ, ମା ଭଗବତୀ, ଜନକ ରାଜା ଦୁଲାରୀ ମା ଜାନକୀ ଠାକୁରାଣୀ, ସାନ ଠାକୁର ଶ୍ରୀ ଲକ୍ଷ୍ମଣ ଲାଲଙ୍କ ସହିତ ଆଜି ବନଗମନ କରିବା ପାଇଁ ବାହାରି ପଡ଼ିଯାଇଛନ୍ତି। ସାରା ଅଯୋଧ୍ୟାରେ ଶୋକର ଛାୟା ଖେଳି ଯାଇଛି। ଦଶରଥ ମହାରାଜ ରାମ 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 ଚିତ୍କାର କରୁଛନ୍ତି। ସିୟ ସହିତ ସୁତ ସୌଭାଗ ଦଉ, ଦେଖି ଦେଖି ଅକୁଲାଇ, ବାରହି ବାର ସନେ ହବସ ରାଉଲେଇ ଉରଲାଇ। ଦଶରଥ ମହାରାଜ ଭଗବାନ ଶ୍ରୀ ରଘୁନାଥ, ମା ଜାନକୀ ମହାରାଣୀ, ଶ୍ରୀ ଲକ୍ଷ୍ମଣ ଲାଲଙ୍କୁ କୋଳାଗ୍ରତ କରି ପକାଇଛନ୍ତି। ପ୍ରସନ୍ନତଂ ଜାନ ଗତାଭିଷେକତସ୍ତଥା ନ ମମ୍ଳେ ବନବାସ ଦୁଃଖତଃ। ମୁଖମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳ ପ୍ରଦା। ରାତି ପାହିଥିଲେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଅଯୋଧ୍ୟା ସିଂହାସନରେ ବସିଥାନ୍ତେ, କିନ୍ତୁ ରାତି ପାହିଗଲା ପରେ ବିଶ୍ୱ ଚିନ୍ତାମଣି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ପତ୍ନୀଙ୍କ ସହିତ, ସାନ ଭାଇ ଲକ୍ଷ୍ମଣଙ୍କ ସହିତ ଜଙ୍ଗଲକୁ ବାହାରିଛନ୍ତି। ବାପାମାନେ, ମା ମାନେ, କହିବାର ତାତ୍ପର୍ଯ୍ୟ, ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାର। ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାର। କୁମ୍ଭକାର ଗଢ଼େ ମାଟି ହାଣ୍ଡି ଘଡ଼ି, ଯୋଜନାରେ ସାନ ବଡ଼। ତା ଇଚ୍ଛାର ରଜା ସିଏ, ତା ମାଟି ତା ଚକ ତା କଳା କୌଶଳ ତାକୁ ବା ବୁଝିବ କିଏ? ଚାହିଁଦେଲେ କିଏ କଢ଼ିଟିଏ କେବେ ଫୁଟିଯାଏ ନାହିଁ ଫୁଲ ହୋଇ। ଚାହିଁଦେଲେ କାହା ପାପୁଲିରେ ଚାନ୍ଦ ପଡ଼ିଯାଏ ନାହିଁ ଧରା ହୋଇ। ତୁମେ ଚାହଁ ବା ନ ଚାହଁ ଦିନ ହବ, ତୁମେ ଚାହଁ ବା ନ ଚାହଁ ରାତି ହବ। ତୁମେ ଚାହିଁବାରେ ମାନେ କିଛି ନାହିଁ, ଯାହା ହବା କଥା ତାଇ ହବ। ଭଗବାନଙ୍କର ଇଚ୍ଛାକୁ ଟାଳିବାକୁ କାହାରି ଶକ୍ତି ନାହିଁ ମା। ଦୁନିଆଟା ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନେତା। ଦୁନିଆଟା ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନେତା। ଆଉ ଅଭିନୟ ସରିଗଲେ ଜଳୁଥିବ ଚିତାମା। ନାଟ୍ୟକାର ତୁମେ, ନିର୍ଦ୍ଦେଶକ ତୁମେ, ରଙ୍ଗମଞ୍ଚ ଏ ସଂସାର। ମୁହିଁ କଳାକାର ତୁମରି ଇଚ୍ଛାରେ, ବୁଝେନି ଲୀଳା ତୁମର। ହସାଇଛ କେବେ, କନ୍ଦାଇଛ କେବେ, ତୁମ୍ଭରି ଇଚ୍ଛାରେ ପ୍ରଭୁ। ତୁମ୍ଭ ଇଚ୍ଛାଟିକୁ ଟାଳିବାକୁ ନାହିଁ କାର ଯେ ସାହସ ବନ୍ଧୁ। ଏ ବାପା ମାନେ, ମା ମାନେ, ଏ କର୍ମ ଲେଖନ, ଏ ଭାଗ୍ୟ ଲେଖନକୁ କେହି ପରିବର୍ତ୍ତନ କରିପାରିବେନି ମା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ ଯାହା କିଛି କର୍ମ କରିଛେ, ସେ କର୍ମର ଫଳ ଆମକୁ ଭୋଗିବା ପାଇଁ ପଡ଼ିବ। ଯେ ଯାହା ବୁଣଇ କାଟଇ, ଏହି ବିଧି ବିଧାନ। ପଲାଶ ବୃକ୍ଷକୁ ପୋତିଲେ ଆମ୍ବ ଫଳେ କି ଜାଣ? ଆଜିର ସତ୍କର୍ମ କାଲିର ସୌଭାଗ୍ୟ, ଆଜିର ଦୁଷ୍କର୍ମ କାଲିର ଦୁର୍ଭାଗ୍ୟ। ଏ ବାପା ମାନେ, ମା ମାନେ, ଭଗବାନ ଭାଗ୍ୟ ତିଆରି କରିନାହାନ୍ତି, ଆମରି କର୍ମ ଫଳ ହିଁ ଭାଗ୍ୟ ତିଆରି କରେ। ଯଦି ଆମେ କିଛି ଆଜି ଭଲ କର୍ମ କରିଥିବା, ଆସନ୍ତା କାଲି ପାଇଁ ସେ ସୌଭାଗ୍ୟ ହବ। ଯଦି ଆମେ କିଛି ଆଜି ମନ୍ଦ କରିଥିବା, ଆସନ୍ତା କାଲି ପାଇଁ ଦୁର୍ଭାଗ୍ୟ ହବ। ଆମର ଯେମିତି କର୍ମ ସେମିତିଆ ଫଳ ନିଶ୍ଚିତ ମିଳିବ, ଏହା ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଦଶରଥ ମହାରାଜ ରାମଙ୍କୁ କୋଳାଗ୍ରତ କରି ପକେଇଲେ। ସିୟ ସହିତ ସୁତ ସୁଭଗ ଦଉ ରାଉଲେ ଉରଲାଇ। ଦୁଇ ପୁଅ କେତେ ତପସ୍ୟା କରି, ଦୀର୍ଘ 23,000 ବର୍ଷ ତପସ୍ୟା କରି ଯୋଉ ରାମ ଭଳି ପୁଅକୁ ପାଇଥିଲେ, ରାମ ଯାହାଙ୍କର ନୟନ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ବ୍ୟାକୁଳ ହେଇଯାଏ ଦଶରଥ ମହାରାଜ। ମନି ବିନୁ ଫନି ଯିମି ଜଳ ବିନୁ ମୀନା, ମମ ଜୀବନ ଯିମି ରାମ ହିଁ ଅଧୀନା। ଆଜି ସେଇ ପ୍ରାଣର ପ୍ରାଣ, ନୟନର ପ୍ରତିମା ଦଶରଥ ମହାରାଜକୁ ଛାଡ଼ିକିରି ଚାଲି ଯାଉଛନ୍ତି। ଦଶରଥ ମହାରାଜ ଚକିତ ହେଇଗଲେ, ବିଚଳିତ ହେଇଗଲେ। ରାଉ ଲିଏ ଉର I କୋଳାଗ୍ରତ କରି ପକେଇଲେ, କହିଲେ ବାପୁରେ, ଏ ସଂସାରରେ ଯିଏ କର୍ମ କରେ ତାକୁ ସେଇ ଫଳ ମିଳେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର ବାପା। ଯଦି ମୁଁ କିଛି ଅପକର୍ମ କରିଥାଏ, ମୋ ଫଳଟା ତୁ କାହିଁ ଭାଗି ହବୁ? ବାପା ମାନେ, ମା ମାନେ, ଏ ସଂସାର ନିୟମ, ଆମର କର୍ମଫଳ ଆମେ ଭୋଗିବା, ଏ ସଂସାରରେ କେହି ଭାଗ ହେବେନି ମା। ଦୁଃଖ ପଡ଼ିଲେ ଆମେ ଅନ୍ୟକୁ ଦୋଷାରୋପ କରେ। କାହୁ ନା କଉ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସୁନୁ ଭ୍ରାତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କାଉ ନ କଉ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସୁନୁ ଭ୍ରାତା।
ଶ୍ରୀ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହରି ବୋଲ, ହୁଳହୁଳି ମା। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବିଚାର କରିବି ଆପଣମାନେ, ଆମ ଉପରକୁ ଦୁଃଖ ଆସିଲେ, ଆମକୁ କଷ୍ଟ ଆସିଲେ ଆମେ ଅନ୍ୟକୁ ଦୋଷାରୋପ କରେ, କିନ୍ତୁ ଏହା ଭୁଲ। ସଂସାରେ କେହି କାହାରିକି ଦୁଃଖ ଦିଅନ୍ତିନି, ସଂସାରେ କେହି କାହାରିକି ସୁଖ ଦିଅନ୍ତିନି ମା। ନିଜ କୃତ କର୍ମ ଭୋଗ ସୁନୁ ଭ୍ରାତା। ନିଜର କର୍ମଫଳ ନିଜକୁ ଦୁଃଖ ଦିଏ, ନିଜର କର୍ମଫଳ ନିଜକୁ ସୁଖ ଦିଏ। ଏ ଦୁଃଖ ଏବଂ ସୁଖ ନିଜର କର୍ମର ଫଳ ଭୋଗିବାକୁ ପଡ଼େ। କିନ୍ତୁ ଆମେ ଭାଗ୍ୟକୁ ନିନ୍ଦା କରେ। ଏ ମଣିଷ କେଡ଼େ କୃତଘ୍ନ, ଭଗବାନ କେଡ଼େ ସୁନ୍ଦର ରୂପ ଦେଇଛନ୍ତି, ଗୁଣ ଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ ଆମେ କର୍ମରେ ତ୍ରୁଟି କରିଦିଏ। ଦଶରଥ ମହାରାଜ କୋଳାଗ୍ରତ କରି କହିଲେ, ଏ ରାମ, ଆରେ ମୁଁ ସେ ଯଦି ଭୁଲ କରିଛି, ଯଦି ମୁଁ କିଛି ଅପକର୍ମ କରିଛି, ସେଥିପାଇଁ ମୋ ପୁଅ କାହିଁକି ଭାଗ ହବ? ନା ନାଇଁ ବାପା, ନିଜର କର୍ମଫଳ ନିଜର ଦୋଷ ଲାଭ କରେ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା ବାପା। ସଂସାରେ କେହି କାହାରି ନୁହନ୍ତି। ରାଉଲିଏ ଉରଲାଇ ବାରମ୍ବାର ବାରମ୍ବାର ଚିତ୍କାର କରୁଛନ୍ତି। ଆଜି ଅଯୋଧ୍ୟାବାସୀମାନେ ରାମଙ୍କ ପଛେ ପଛେ ଧାଇଁଛନ୍ତି। ଯେଉଁ ଅଯୋଧ୍ୟାରେ ରାମ ରହିବେନି, ଯେଉଁ ଅଯୋଧ୍ୟାରେ ରାମ ରହିବେନି, ଲକ୍ଷ୍ମଣ ରହିବେନି, ସୀତା ରହିବେନି, ଆମେ ସେ ଅଯୋଧ୍ୟାରେ କେହି ରହିବାନି। କାହିଁ ଯାଅ କାହିଁ ଯାଅ ହେ ଶ୍ରୀରାମ, ଲବେ ହେଲେ ଦୟା ନାହିଁ, କରି ଅନ୍ଧକାର ଏ ଅଯୋଧ୍ୟାପୁର ନ୍ୟସ୍ତେ ରହିବା ଯାଇ ହେ, ଆହେ ପ୍ରଭୁ ରାମଚନ୍ଦ୍ର, ଘେନ ଆମ୍ଭଙ୍କୁ ତୁମ୍ଭର ସଙ୍ଗ ହେ, ଆହେ ପ୍ରଭୁ ରାମଚନ୍ଦ୍ର, ଘେନ ଆମ୍ଭଙ୍କୁ ତୁମ୍ଭର ସଙ୍ଗ ହେ, ଆହେ ପ୍ରଭୁ ରାମଚନ୍ଦ୍ର। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ବୋଲେ ଆନନ୍ଦ କନ୍ଦ ଭଗବାନ କି।
ରାମ। ଜୟ।
ସିୟ ସହିତ ସୁତ ଶୁଭ ଗଦଉ ଦେଖି ଦେଖି ଅକୁଲାଇ। ସମସ୍ତେ ଚାଲିଛନ୍ତି ମହାରାଜ। ତମସା ନଦୀ କୂଳରେ ପହଞ୍ଚି ଯାଇଛନ୍ତି ଭଗବାନ ଶ୍ରୀ ରଘୁନାଥ। ସମସ୍ତ ପାତ୍ର, ମନ୍ତ୍ରୀ, ଅମାତ୍ୟ, ପରିଷଦ ବର୍ଗ ସମସ୍ତେ ଧାଇଁଛନ୍ତି ପ୍ରଭୁଙ୍କ ପଛେ ପଛେ, ରଥ ପଛେ ପଛେ। ଯେଉଁ ଅଯୋଧ୍ୟାରେ ରାମ ରହିବେନି, ସେ ଅଯୋଧ୍ୟାରେ ଆମେ କେହି ରହିବାନି। ସେଇ ହେଉଛି ଅଯୋଧ୍ୟା ଯୋଉଠି ରାମ ଅଛନ୍ତି, ସେଇ ହେଉଛି ଶ୍ରୀକ୍ଷେତ୍ର ଯୋଉଠି ଜଗନ୍ନାଥ ଅଛନ୍ତି, ସେଇ ହେଉଛି ବୃନ୍ଦାବନ ଯୋଉଠି ଭଗବାନ କୃଷ୍ଣ ଅଛନ୍ତି, ଆଉ ସେଇଠି ଦିବସ ଯୋଉଠି ସୂର୍ଯ୍ୟ ଅଛନ୍ତି। ଯଦି ରାମ ରହିବେନି, ଯଦି ଲକ୍ଷ୍ମଣ ରହିବେନି, ଯଦି ଜାନକୀ ରହିବେନି, ଆମେ ଅଯୋଧ୍ୟାରେ କେହି ରହିବାନି। ବାଲକ ବୃଦ୍ଧ ବିହାଇ ଗୃହ ଲଗେ ଲୋକ ସବ ସାଥ, ତମସା ତୀର ନିବାସ କିୟ। ତମସା ତୀରରେ ନିବାସ କରିଛନ୍ତି ଭଗବାନ ରଘୁନାଥ। ତମସା କୂଳରେ ପହଞ୍ଚି ଯାଇଛନ୍ତି ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର। ତମସା ନଦୀ ବାଲିରେ ସମସ୍ତେ ବିଶ୍ରାମ ନେଇଛନ୍ତି। ଦିନରେ କେହି ଟିକେ ଭୋଜନ କରିନାହାନ୍ତି। ବାଳକ ବୃଦ୍ଧମାନଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି ପ୍ରଭୁ ରଘୁନାଥଙ୍କ ସହିତ। ସନ୍ଧ୍ୟା ସମୟ, ସୂର୍ଯ୍ୟ ନାରାୟଣ ଅସ୍ତାଚଳକୁ ଯାଉଅଛନ୍ତି। ସୂର୍ଯ୍ୟଙ୍କର ରକ୍ତିଭା କିରଣ ବିଚ୍ଛୁରିତ ହେଇ ପଡ଼ିଛି ତମସା ନଦୀ କୂଳରେ। ବସି ଯାଇଛନ୍ତି ଭଗବାନ ରାଘବେନ୍ଦ୍ର ସରକାର, ମହାମନ୍ତ୍ରୀ ସୁମନ୍ତ୍ର ବସିଛନ୍ତି ପାଖରେ। ସନ୍ଧ୍ୟା ସମୟ, ଚାଲି ଚାଲି ପଥଶ୍ରାନ୍ତ ହୀନ ସମସ୍ତ ପ୍ରଜାମାନେ ଟିକେ ବସୁ ବସୁ ଭଗବାନ ଶ୍ରୀ ରଘୁନାଥ ଡାକିଲେ, ଯୋଗମାୟା। ସଙ୍ଗେ ସଙ୍ଗେ ଯୋଗମାୟା ପ୍ରକଟ ହେଇଗଲେ। କହିଲେ, ପ୍ରଭୁ, କି ଆଦେଶ ଦେବେ ଆପଣ? ନା, ଏ ଯୋଗମାୟା, ପିତୃସତ୍ୟ ପାଳନ କରି 14 ବର୍ଷ ମୁଁ ଜଙ୍ଗଲକୁ ଯାଉଛି, ଆଉ ମୋ ସାଥିରେ ସମସ୍ତ ଅଯୋଧ୍ୟାବାସୀ ଚାଲୁଛନ୍ତି ମୋ ସାଥିରେ। ମୁଁ ସିନା ପିତୃସତ୍ୟ ପାଳନ କରି 14 ବର୍ଷ ଜଙ୍ଗଲରେ ରହିବି, ହେଲେ କ'ଣ ପାଇଁ ଅଯୋଧ୍ୟାବାସୀମାନେ ମୋ ପାଇଁ କଷ୍ଟ ସ୍ୱୀକାର କରିବେ? ନା ପ୍ରଭୁ, କୁହନ୍ତୁ ନା, ମୁଁ କ'ଣ କରିବି? ନା, ତୁମେ ସମସ୍ତଙ୍କ ଆଖିରେ ମିଶିଯାଅ ଆଉ ସମସ୍ତେ ଶୋଇପଡ଼ନ୍ତୁ। ଜୀବ ଶୋଇଗଲା ପରେ ଶିବ ଛାଡ଼ିକିରି ଚାଲିଯାଆନ୍ତି। ଆଜ୍ଞା, ମା ଯୋଗମାୟା ଏପରି କୃପା କରିଛନ୍ତି, ତମସା ନଦୀ କୂଳରେ ସମସ୍ତ ଗ୍ରାମବାସୀ ବୃନ୍ଦମାନେ, ଅଧିବାସୀମାନେ ସେଇଠି ଶୋଇ ପଡ଼ିଛନ୍ତି। ପଥଶ୍ରାନ୍ତ ହୋଇଣ ଭର ପ୍ରଜା ମାନେ, ଯେ ଯହିଁ ଶୋଇ ଅଛନ୍ତି ଅତି ଅଚେତନେ। ପଥଶ୍ରାନ୍ତ ହୋଇଣ ଆମ୍ଭର ପ୍ରଜା ମାନେ, ଯେ ଯହିଁ ଶୋଇ ଅଛନ୍ତି ଅତି ଅଚେତନେ।
କାଳେ ରଥକୁ ତୁମ୍ଭେ ନିଅ ବାହୁଡ଼ାଇ, ରଥ ଚିହ୍ନ ଉଣ୍ଡି ସର୍ବେ ପହଞ୍ଚିବେ ଯାଇ। ଶ୍ରୀରାମ ଜୟ ରାମ। ହରି ବୋଲ, ହୁଳହୁଳି ମା।
ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସଚିଦାନନ୍ଦ ଭଗବାନ କି। ଏ ବାପା ମାନେ, ମା ମାନେ, ଆଜି ଯୋଗମାୟା ସମସ୍ତଙ୍କ ଆଖିରେ ମିଶି ଯାଇଛନ୍ତି। ଅଚେତନ ହୋଇ ସମସ୍ତେ ଶୋଇପଡ଼ିଲେ। ଆଉ ଯେମିତି ଶୋଇପଡ଼ିଛନ୍ତି ଅଯୋଧ୍ୟାର ନରନାରୀ ମାନେ, ତମସା ନଦୀ କୂଳରେ ଭଗବାନ ଶ୍ରୀ ରଘୁନାଥ ଡାକିଲେ, କହିଲେ, ତାତ, ମହାମନ୍ତ୍ରୀ ସୁମନ୍ତ୍ର, ତାତ। ପ୍ରଭୁ, ନା ଅଯୋଧ୍ୟାର ବାସୀମାନେ ସମସ୍ତେ ଶୋଇପଡ଼ିଛନ୍ତି, ରାତି ପାହିଗଲେ ମୋ ସହିତ ପୁଣି ଜଙ୍ଗଲକୁ ଚାଲିବେ। ନା ପ୍ରଭୁ, କ'ଣ କରିବି? ନା ଆଗକୁ ଆଗକୁ ରଥଟାକୁ ବାହି ନେଇଯାଅ। ଏମିତି ରଥକୁ ବାହିବ ଯେ ଯେମିତି ରଥର ଚକର ଦାଗ ତଳେ ନ ପଡ଼ିବ। ବାଲି ପନ୍ଥା ଉପରେ ମହାମନ୍ତ୍ରୀ ସୁମନ୍ତ୍ରଙ୍କ ଆଖିରୁ ଧାର ଧାର ବହି ଯାଉଛି ଅବାରିତ ଅଶ୍ରୁ। ଗୋଟିଏ ପକ୍ଷରେ ଦଶରଥ ମହାରାଜ ରାମ ରାମ ଚିତ୍କାର କରୁଛନ୍ତି। ଦଶରଥ ମହାରାଜ ବ୍ୟାକୁଳ ହୋଇ ଡାକୁଛନ୍ତି, ରାମରେ, ତୋ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମହାମନ୍ତ୍ରୀ ସୁମନ୍ତ୍ର ରଥକୁ ବାହୁଛନ୍ତି। ଭଗବାନ ରଘୁନାଥ ବସି ପଡ଼ିଲେ, ମା ଭଗବତୀ ଜାନକୀ ବସିଛନ୍ତି। ଲକ୍ଷ୍ମଣଙ୍କ ଆଖିରୁ ଦି ଠୋପା ଲୁହ ଖସି ପଡ଼ିଲା। ନିଷାଦରାଜ ଗୁହକ ପଚାରୁଛନ୍ତି, ପ୍ରଭୁ, ଆପଣ କାନ୍ଦିଲେ କ'ଣ ପାଇଁ? ନା ଏଇଥିପାଇଁ କାନ୍ଦୁଛି, ଆଜି ଅଯୋଧ୍ୟାବାସୀ ଶୋଇ ପଡ଼ିଲେ ବୋଲି ମୋ ପ୍ରଭୁ ରଘୁନାଥ ଛାଡ଼ିକିରି ଚାଲି ଯାଉଛନ୍ତି। ଆଜି ଏଇଠି ମୁଁ ସତ୍ୟ କରିବି, ମୁଁ 14 ବର୍ଷ ପର୍ଯ୍ୟନ୍ତ କେବେ ବି ଶୋଇବିନି। ଆଉ ଯଦି ମୁଁ ଶୋଇଯାଏ, ତାହେଲେ ମୋ ପ୍ରଭୁ ମଧ୍ୟ ମତେ ମଧ୍ୟ ଛାଡ଼ିକିରି ଚାଲିଯିବେ। ଏ ବାପା ମାନେ, ମା ମାନେ, ଆମେ ସମସ୍ତେ ଶୋଇଯାଇଛେ। ମୋହ ନିଶା ସବ ଶୋବ ନିହାର, ଦେଖିଅ ସପନ ଅନେକ ପ୍ରକାର। ଏହି ଜଗ ଯାମିନୀ ଜାଗହିଁ ଯୋଗୀ, ପରମାରଥ ପଥ ପ୍ରପଞ୍ଚ ବିୟୋଗୀ। ଆମେ ସମସ୍ତେ ଶୋଇଯାଇଛେ ମା। କେମିତି ଶୋଇଛେ? ନା ମୋହରୂପକ ରାତିରେ। ଆମେ ମୋହରୂପକ ରାତିରେ ସମସ୍ତେ ଶୋଇଯାଇଛେ। ତାହେଲେ ଜାଗ୍ରତ କିଏ? ଏହି ଜଗ ଯାମିନୀ ଜାଗହି ଯୋଗୀ। ଯେଉଁମାନେ ଯୋଗୀ, ଯେଉଁମାନେ ସନ୍ଥ ମହାପୁରୁଷ, ଭଗବାନଙ୍କୁ ଭଜନାନନ୍ଦ କରନ୍ତି, ଭଜନାନନ୍ଦୀ ସନ୍ଥମାନେ ଭଜନ କରନ୍ତି, ଜପ କରନ୍ତି, କେବଳ ସେଇମାନେ ଜାଗ୍ରତ। ଆମେ ସମସ୍ତେ ଶୋଇଯାଇଛେ ମୋହରୂପକ ରାତିରେ। ମୋ ପୁଅ, ମୋ ଝିଅ, ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଭିତରେ ଆମେ ହଜି ଯାଇଛେ, ମଜି ଯାଇଛେ, ତଲ୍ଲୀନ ହେଇଯାଇଛେ ମା। ଏ ସଂସାରରେ କେହି କାହାରି ନୁହନ୍ତି ମା। ସୁର ନର ମୁନି ସବକେ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଆମେ ସମସ୍ତେ ସେଇ ମୋହରୂପକ ଜାଲରେ ଏମିତି ଶୋଇଯାଇଛେ ଯେ ମୋ ପୁଅ, ମୋ ଝିଅ ହେଇ ଆମେ ପ୍ରେମରେ ପଡ଼ିଯାଇଛେ, ହେଲେ ଭଗବାନଙ୍କୁ ଭୁଲି ଯାଇଛେ ମା। ସେଇମାନେ ଜାଗ୍ରତ ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି, ଚିନ୍ତନ କରନ୍ତି, ସେମାନେ ଜାଗ୍ରତ। ଏ ବାପାମାନେ, ମା ମାନେ, ପ୍ରତିଜ୍ଞା କଲେ ଲକ୍ଷ୍ମଣଲାଲ, କହିଲେ, ପ୍ରଭୁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ କେବେ ଶୋଇବିନି। ଆଉ ଯଦି ମୁଁ ଶୋଇଯାଏ, ତାହେଲେ ପ୍ରଭୁ ମତେ ମଧ୍ୟ ଛାଡ଼ିକିରି ଚାଲିଯିବେ। ମହାମନ୍ତ୍ରୀ ରଥ ବାହୁଛନ୍ତି। ତମସା ନଦୀ କୂଳରେ ରଥ ଉପରେ ବସି ବାହାରିଛନ୍ତି ମହାରାଜ।
ମା ଭଗବତୀ ଜାନକୀକୁ ପ୍ରବଳ ଶୋଷ ଲାଗିଲା। ରାଜଘର ଝିଅ ସିଏ, ପ୍ରତ୍ୟେକ ଦିନ ପଦ୍ମ ଫୁଲ ବିଛେଇ ଦିଅନ୍ତି ମା କୌଶଲ୍ୟା। ଯେଉଁ ଜାନକୀଙ୍କର ପାଦ ଦିନେ ଭୂମି ସ୍ପର୍ଶ କରିନଥିଲା, ଯାହାଙ୍କର ପାଦ ଦିନେ ଭୂମି ସ୍ପର୍ଶ କରିନି, ପଦ୍ମ ଫୁଲ ଉପରେ ଚାଲନ୍ତି ମା ଭଗବତୀ ଜନକ ରାଜଦୁଲାରୀ ମା ଜାନକୀ ଠାକୁରାଣୀ, ଆଜି ସେ ଖାଲି ପାଦରେ ସ୍ୱାମୀଙ୍କ ସହିତ ବନଗମନକୁ ଯାଉଛନ୍ତି। ଏ ମା, ଏ ହେଉଛି ନାରୀ ଧର୍ମ। ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପ୍ରଦ ପ୍ରେମ। ସ୍ୱାମୀ ହିଁ ଦେବତା ନାର୍ଯ୍ୟ, ସ୍ୱାମୀ ବନ୍ଧୁ, ସ୍ୱାମୀ ଗୁରୁ। ନାରୀମାନଙ୍କର ଏକମାତ୍ର ଦେବତା ହେଉଛନ୍ତି ସ୍ୱାମୀ ମା। ଏ ହେଉଛି ସତ୍ୟ। ସ୍ୱାମୀ ହିଁ ଦେବତା, ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ସର୍ବସ୍ୱ। ସ୍ୱାମୀଙ୍କ ସୁଖରେ ସୁଖୀ ସଖୀ ହବା, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହବା ଏ ନାରୀର ଧର୍ମ। ନୈରୀ ସେ ନାରୀ କିଏ? ସେ କାହାର ଶତ୍ରୁ ନୁହେଁ, ସେ କାନ୍ତା। କାନ୍ତା ଅର୍ଥ ସୌନ୍ଦର୍ଯ୍ୟ, ସେ ଘରର ସୌନ୍ଦର୍ଯ୍ୟ। ନାରୀ କି ଭାର୍ଯ୍ୟା ବୋଲିକିରି କୁହନ୍ତି କାହିଁକି? ସେ ଭାର ଗ୍ରହଣ କରୁଥିବାରୁ, ସେ ଘରର ଭାରକୁ ବହୁଥିବାରୁ ତାକୁ ଭାର୍ଯ୍ୟା ବୋଲିକିରି କୁହନ୍ତି। ସେ ଦୁହିତା, ଦୁଇ କୂଳର ହିତ ସାଧନ କରୁଥିବାରୁ ତାକୁ ଦୁହିତା ବୋଲିକିରି କୁହନ୍ତି। ନାରୀ କି ବୋଉ, ବିପତ୍ତିରୁ ଉଦ୍ଧାର କରୁଥିବାରୁ ମାକୁ ବୋଉ ବୋଲି କୁହାଯାଏ। ସେ ଘରର ମଣି, ସେଇଥିପାଇଁ ସେ ରମଣୀ। ବାପାମାନେ, ମା ମାନେ, ଶାସ୍ତ୍ର କରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ର ଇତାସ୍ତୁ ନ ପୂଜ୍ୟତେ ସର୍ବତତ୍ର କଳାକ୍ରିୟା। ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ଦେବତାମାନେ ସେ ଜାଗାକୁ ଆସନ୍ତି ନାହିଁ ମା। ସେଇଥିପାଇଁ ନାରୀମାନଙ୍କୁ ଧର୍ମ ପତ୍ନୀ ବୋଲିକିରି କୁହନ୍ତି। ଏ ଜଗତକୁ ସୂଚାଇ ଦେଲେ, ଦେଖରେ ମା ମାନେ, ମା ଜାନକୀ ଚାହିଁଥିଲେ ବାପ ଘରକୁ ଚାଲି ଯାଇଥାନ୍ତେ ମିଥିଳାପୁରକୁ, ନାଇଁ? ସମସ୍ତ ଐଶ୍ୱର୍ଯ୍ୟ, ସୁଖ, ଶିରୀ, ଭୋଗ ବିଳାସକୁ ତୁଚ୍ଛ କରିଦେଇ ସ୍ୱାମୀଙ୍କ ସହିତ ବନଗାମିନୀ ହେଇଗଲେ। ଜିଅ ବିନୁ ଦେହ ନଦୀ ବିନୁ ବାରି, ତେଇଶିୟ ନାଥ ପୁରୁଷ ବିନୁ ନାରୀ। ଜିଅ ବିନୁ ଦେହ ନଦୀ ବିନୁ ବାରି, ତେଇଶିୟ ନାଥ ପୁରୁଷ ବିନୁ ନାରୀ। ଶ୍ରୀରାମ ହରି ବୋଲ, ହୁଳହୁଳି ମା।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଜିଅ ବିନୁ ଦେହ ନଦୀ ବିନୁ ବାରି, ତେଇଶିୟ ନାଥ ପୁରୁଷ ବିନୁ ନାରୀ।
ରାମ ରାମ।
ଶ୍ରୀରାମ ଜୟ ହରି ବୋଲ, ହୁଳହୁଳି ମା।
ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଜିଅ ବିନୁ ଦେହ ନଦୀ ବିନୁ ବାରି, ତେଇଶି ଅନାଥ ପୁରୁଷ ବିନୁ ନାରୀ। ନଦୀ ଅଛି, ଯଦି ଜଳ ନାହିଁ, ସେ ନଦୀ କେବେ ହେଲେ ମା ଶୋଭା ଦିଶିବ ନାହିଁ। ଏ ଶରୀର ଅଛି, ଯଦି ପ୍ରାଣ ଚାଲିଯିବ, ଏ ଶରୀରକୁ କେହି ମା ପଚାରିବେ ନାହିଁ ମା। ତେଇଶି ଅନାଥ ପୁରୁଷ ବିନୁ ନାରୀ। ନାରୀ ମସ୍ତକରେ ସିନ୍ଦୁର, ହାତରେ ଶଙ୍ଖା ଥିଲେ ସେ ପୂଜ୍ୟା ହେନ୍ତି। ନାରୀ ହେଉଛି ଧର୍ମପତ୍ନୀ, ସେ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରତ୍ୟେକ ମାଟି ମନ୍ଦିରକୁ ଗଲେ ଗୋଟିଏ କଥା ଡାକେ, ହେ ପ୍ରଭୁ, ଯେମିତି ଶେଷ ସମୟରେ ମୋ ହାତରେ ଶଙ୍ଖା ଥିବ, ମସ୍ତକରେ ସିନ୍ଦୁର ଥିବ, ଏଇ ଶଙ୍ଖା ଦୀପଟ ମଥାରେ ସିନ୍ଦୁର ଧରି ଯେମିତି ମୁଁ ଆର ପାରିକି ଚାଲିଯିବି। ଏ ହେଉଛି ନାରୀର ଧର୍ମ। ଆଉ ଯୋଉ ନାରୀ ସ୍ୱାମୀକୁ ଠକି ଦିଏ, ସ୍ୱାମୀଙ୍କ ସହିତ ପ୍ରତାରଣା କରେ, ତାର କ'ଣ ହୁଏ? ଭାଗବତରେ ଲେଖା ହେଇଛି, ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରହେ ଦେହ ବହି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରହେ ଦେହ ବହି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପୁରୁଷ ଚିତ୍ତ ଦେଇ ଯେ ନାରୀ ରହେ ଦେହ ବହି, ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ଆଉ କଣ ହୁଏ ନା ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ଯେ ସ୍ୱାମୀଙ୍କ ସହିତ ପ୍ରତାରଣା କରେ, ସାତ ଜନ୍ମ ପର୍ଯ୍ୟନ୍ତ ବିଧବା ହୁଏ, ଡାଇରେକ୍ଟ ନରକକୁ ଯାଏ। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ପର ପୁରୁଷ ଚିତ୍ତ ଦେଇ ଯେ ନାରୀ ରହେ ଦେହ ବହି, ତାହାର ନାହିଁ ସୁଖ ଲେଶ, ନରକ ହୁଏ ପରବେଶ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ସ୍ୱାମୀ ହିଁ ଦେବତା ନାର୍ଯ୍ୟ, ସ୍ୱାମୀ ବନ୍ଧୁ, ସ୍ୱାମୀ ଗୁରୁ। ମା ଭଗବତୀ ଜନକ ରାଜଦୁଲାରୀ ମା ଜାନକୀ ଠାକୁରାଣୀ ଜଗତକୁ ଶିଖେଇ ଦେଲେ, ଏ ମା ମାନେ, ବାପା ମାନେ, ଦେଖ, ମୁଁ ସବୁ ସୁଖ, ଶିରୀ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ଭୋଗ ବିଳାସକୁ ତୁଚ୍ଛ କରିଦେଇ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଚାଲିଗଲି। ଯାହାଙ୍କର ପାଦ ଦିନେ ଭୂମି ସ୍ପର୍ଶ କରିନଥିଲା, ଆଜି ଖାଲି ପାଦରେ ସ୍ୱାମୀଙ୍କ ସହିତ ଏବନ ସେବନ ଜଙ୍ଗଲରେ ବୁଲିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ମହାରାଜ, ଏଇଭଳି ଭାବରେ ଚାଲିଛନ୍ତି ଆଗକୁ ଆଗକୁ ବାପା ମାନେ, ମା ମାନେ। ତମସା ନଦୀ କୂଳରେ ବିଶ୍ରାମ ନେଇସାରି ଆଗକୁ ଚାଲିଛନ୍ତି। ଶୃଙ୍ଗବେରପୁରରେ ପହଞ୍ଚି ଯାଇଛନ୍ତି। ସାରା ଗୁହକ ଆତିଥ୍ୟ ଗ୍ରହଣ କରିଛନ୍ତି ପ୍ରଭୁ। ପାଦ ତଳେ ପଡ଼ିଗଲେ ନିଷାଦରାଜ ଗୁହକ। ହେ ପ୍ରଭୁ, ହେ କୋଟି କୈବଲ୍ୟ ନିଧି, ହେ ବାଞ୍ଛା କଳ୍ପଦ୍ରୁମ, ହେ କଲ୍ୟାଣ କଳ୍ପଦ୍ରୁମ, ପିଲାବେଳେ ଆପଣଙ୍କ ସହିତ ମୁଁ କେତେ ବୁଲିଛି। ଆପଣ ଜଙ୍ଗଲକୁ ଶିକାର କରିବାକୁ ଆସନ୍ତି, ଯେହେତୁ କ୍ଷତ୍ରିୟ ଆପଣ, ମାନସରେ ବର୍ଣ୍ଣନା ଅଛନ୍ତି, ଭଗବାନ ରଘୁନାଥ ଯେହେତୁ କ୍ଷତ୍ରିୟ, ସାଙ୍ଗସାଥିମାନେ ଧରି ଯାଇଥିଲେ ଜଙ୍ଗଲକୁ ମଧ୍ୟ ମୃଗୟା କରିବାକୁ ଯାଆନ୍ତି। ତେଣୁ ମୁଁ ଆପଣଙ୍କୁ ଟିକେ ନିବେଦନ ରଖିବି, ଆପଣ ମୋ କଥା ରକ୍ଷା କରିବେ ନା? କୁହ ମିତ୍ର। ନା ଆପଣ ଏ ଶୃଙ୍ଗବେରପୁରରେ ରହିଯାଆନ୍ତୁ, ଏ ରାଜ୍ୟକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି, ମୁଁ ଟିକେ ସେବା କରିବି ଆପଣଙ୍କର। ମହାରାଜ, ନିଷାଦରାଜ ଗୁହକଙ୍କ କଥା ଶୁଣିଲା ପରେ ଭଗବାନ ରଘୁନାଥଙ୍କ ଆଖିରୁ ଦୁଇ ଠୋପା ଲୁହ ଖସି ପଡ଼ିଲା। କହିଲା, ଗୁହକ, ସତ୍ୟବ୍ରତଂ ସତ୍ୟ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହତାଂ ଚ ସତ୍ୟେ, ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରଂ ସତ୍ୟାତ୍ମକାଂ ତ୍ୱାଂ ଶରଣଂ ପ୍ରପନ୍ନା। ବାପାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମତେ ଜଙ୍ଗଲକୁ ଆସିବାକୁ ପଡ଼ିଛି।